ପଛୁଆ ଚାଲ, ପଛୁଆ ଚାଲିଲୁ।
ଇରେ ବାବା ବାବା ପୁରା। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ସାଙ୍ଗମାନେ, ସମୟ ବର୍ତ୍ତମାନ ହେଲା 12ଟା। ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି କେଉଁଠୁ ଆପଣମାନେ ତ ଦେଖି ଜାଣିପାରୁଥିବେ, ଘରୁ ହିଁ ଷ୍ଟାର୍ଟ ହେଉଛି। ଠିକ୍ ଅଛି, ଆଉ ଷ୍ଟାର୍ଟ କେଉଁଠୁ ହେବ? ତ ଘରୁ ବ୍ଲଗ୍ ଷ୍ଟାର୍ଟ ହେଉଛି। ବର୍ତ୍ତମାନ ମୁଁ ଯାଉଛି କେଉଁଠି ନା ଆରଟିଓ ଅଫିସ୍। ଆପଣମାନେ ଜାଣିଥିଲେ କିଛି ଦିନ ପୂର୍ବରୁ ଥାରରେ ଚାଲାଣ କଟିଥିଲା, ପାଖାପାଖି 7-8ଟା ଚାଲାଣ କଟିଥିଲା, ଯେଉଁ ଚାଲାଣଟା କି ଏପର୍ଯ୍ୟନ୍ତ ଦିଆ ହେଇନି ପଇସା। ସେଟା କ'ଣ ହେଇଛି ନା କୋର୍ଟକୁ ଅଲରେଡ଼ି ପଳେଇ ଯାଇଛି। ଠିକ୍ ଅଛି, ତ ଯଦି କୋର୍ଟକୁ ପଳେଇଛି, ମୋତେ ବର୍ତ୍ତମାନ କୋର୍ଟକୁ ତ ଯିବିନି, ଆରଟିଓ ଅଫିସ୍ ଯାଇକିନା ସେଇଠି କ'ଣ କେମିତି କହି କାହିଁକିନା ଧରାଧରି ଗୋଟେ କରିକି ହେଇପାରିବ ମୋ ଦ୍ୱାରା କି ପଇସା ତ ନେବେ, ଅନଲାଇନ୍ ଚାଲାଣ ମାନେ ପଇସା, ବିନା ପଇସାରେ କିଛି କଥାବାର୍ତ୍ତା ନାହିଁ। ପଇସା ଦେଇକିନା ଚାଲାଣଟା କାଟିଦେବି, କାହିଁକିନା ଗାଡ଼ି ବହୁତ ଦିନ ରହିଗଲାଣି, 2 ବର୍ଷ ପାଖାପାଖି। ତା ସହିତ ବୁଲେଟ୍ରେ ବି 1000 ଟଙ୍କାଟା ଚାଲାଣ କଟିଯାଇଛି, ଗୋଟେ ମାନେ ଚୁଇଁ ଚାଲାଣ ଗୋଟେ, ତ ତାକୁ ବି କାଟିବାକୁ ପଡ଼ିବ। ଠିକ୍ ଅଛି, ତାକୁ କାଟିବା ପ୍ଲସ୍ ତା ସହିତ ସୁନା ଚିଠା ବି ନେଉଛି। ମାନାପୁରମ ଯିବି, ମାନାପୁରମ ଯାଇକିନା ସେଠି ଯେଉଁଟା ଆମର ଲୋନ୍ ହେଇଥିଲା, ସେ ଲୋନ୍ର ପଇସାଟା ବର୍ତ୍ତମାନ ଦେଇକିନା ଆସିବି। ଆଉ ବହୁତ ତାର ଟିକେ କ'ଣଟା?
କହୁଛି ଯେ ଇଆଡ଼େ ଟିକେ। ହଁ, ମୁଁ ଗୋଟେ ଲୋକ କେତେ ଖଟେଇବି ତୁ ଖାଲି କହିବୁ।
ମାନେ କ'ଣ?
ଏଇ ଯୋଉ ସବୁ କରିକି ଯାଇଛୁ, ମୁଁ କେତେ ମୁଁ ଗୋଟେ ପିଲା।
ମାନେ କୋଉ ଗୁଡ଼ାକ?
ଏଇ ଯୋଉ ବିଛଣା ସବୁ କରିକି ଯାଇଛୁ।
ଆଉ ତାକୁ ମାନେ ମତେ ଟାଣିକି ଦେଖାଉଛୁ, ମାନେ କ'ଣ ମୁଁ କିଛି
ଦେଖିବା ଦରକାର ଇଏ କ'ଣ ହେଇଛି, ମୁଁ ପୁଅ ଟିକେ।
ମାନେ ଇଏ କ'ଣ, ମାନେ ମତେ ମାନେ ଆକୁ ଦେଖାଉଛୁ, ମୁଁ ଆକୁ ସଫା ମୁଁ ଆକୁ
ଦେଖ, ସେ ଯୋଉ ଭିଡିଓ କରୁଛି, ଓଡ଼ିଶାବାସୀ ସମସ୍ତେ ଦେଖ, ମୋ ପୁଅ କେମିତି କରିକି ଯାଉଛି ଦେଖ। ମାନେ ଗୋଟିଏ ଲୋକ ମୁଁ କେତେ ଖଟିବି ସେ ଟିକେ ଦେଖ, ଟିକେ କ'ଣ କରିଛି।
ଆଉ ଗୋଟା ମୂଲ୍ୟ ଡାକିଦେବା ଗୋଟା ରହିଲା, ଆଉ କ'ଣ?
ଟିକେ ଦେଖ, କହିଦେଇକି ବଡ଼ ପଳେଇ ଯାଉଛି ଖାଲି ଦେଖ।
ମାନେ ଏଇ ଜିନିଷ ଡାକି ଦେଖାଉଛୁ, ମୁଁ କହିଲି ଗୋଟା କଣ ଖାଇବା ଜିନିଷ ରଖିଦବ ବୋଧେ। ଆରେ ଖାଇବା କଥାରେ ମନେ ପଡ଼ିଗଲା ମିଠା।
ମିଠା ଖାଇବୁ? ଆଉ ସେ ଲେବୁଟା ଅଛି, ତାକୁ ଖାଇବାକୁ ଦେଇଦେଇକି ଯା। ସେ ଯୋଉ ଜାନୁଆରୀଟା ରଖିଛ ବାପା ଲୋ, ତମେ ତ ଗେଲ କରୁଛ, ଭଲ ମନ୍ଦ କରୁଛ, ସିଏ ଯୋଉ ଜାନୁଆରୀଟା ଅଛି ତାକୁ କିଏ ଖାଇବାକୁ ଦେବ?
ଲୁଗୁଟାକ ବାଡ଼େଇକି ବାହାରିଦବା।
ବାଡ଼େଇ ତମେ ବାପ ପୁଅ କିଏ ରହିପାରିବ ଘରେ? କାହାକି ରଖିଦେବିନି ଜାଣିଦବ।
ବା ତୁ ମିଠା ଖାଇସନି ତ? ଯାଉଛି ବର୍ତ୍ତମାନ ବିଟୁ ପାଖକୁ ଯିବି। ବିଟୁ ପାଖକୁ ଯାଇକିନା ଆରଟିଓ ଅଫିସ୍ ଯିବି। ଆରଟିଓ ଅଫିସରୁ ବନ୍ଧନ ବ୍ୟାଙ୍କ, ବନ୍ଧନ ମାନାପୁରମ, ତିନି ଚାରି ଜାଗା କାମ ଅଛି। କାମ ସରିଲା ପରେ କେଇଟା ବାଜିବ ମୁଁ ବି ଜାଣିନି, ଦେଖିବା। ଷ୍ଟେ ଟ୍ୟୁନ୍ ଥାନ୍ତୁ ପ୍ରଥମ ଶେଷ ପର୍ଯ୍ୟନ୍ତ। ଯେଉଁମାନେ ଚ୍ୟାନେଲ୍ ନୂଆ ଆସ, ସବସ୍କ୍ରାଇବ୍ କରିବା ଜମା ଭୁଲିବନି। ଆଗେ ସବସ୍କ୍ରାଇବ୍ କରିଦିଅ, ନୋଟିଫିକେସନ୍ ବି ଅନ୍ କରିଦେବ। ଠିକ୍ ଅଛି, ସାଇଲେନ୍ସର ଆଜି ଚେଞ୍ଜ ହେଇଛି, ସାଉଣ୍ଡଟା ଶୁଣୁଛୁ ଆପଣ କେଉଁ ଟାଇପ୍ର ଦେଖନ୍ତୁ। ସାଉଣ୍ଡ ପୁରା ଜବର ହେଇଛି। ହଉ ତ ଠିକ୍ ଅଛି, ସିଧା ଯିବା ବିଟୁ ପାଖକୁ। ତ ସାଙ୍ଗମାନେ, ଏବେ ଆସି ପହଞ୍ଚିଲି କେଉଁଠି ନା ବନ୍ଧନ ବ୍ୟାଙ୍କରେ। ବନ୍ଧନ ବ୍ୟାଙ୍କରେ ବର୍ତ୍ତମାନ ବିଟୁର ମୋର ଏଠି ଇଣ୍ଟରେଷ୍ଟ ଦେଇକିନା ସିଧା ବାହାର ଗୋଟେ ଚୁଟି ଫୁଟି ଟିକେ କାଟିବା। ଚୁଟି ଫୁଟି କାଟିକି ସିଧା ଯିବା ଗୋଟେ ଘରକୁ। ଠିକ୍ ଅଛି।
ଦାଢ଼ି କାଟିବ।
ଦାଢ଼ି କାଟିବ?
ଦାଢ଼ି, ଦାଢ଼ି।
କାଟିବ ଆଉ କଟିବା। ତ ସେଠି ବ୍ୟାଙ୍କର ଟିକେ କାମ ସବୁ ସାରିକିନା ପଳେଇ ଆସୁ କେଉଁଠି ନା ଚୁଟି କାଟିବା ପାଇଁ। ଚୁଟି ତ କଣ୍ଡିସନ୍ କେଉଁ ଟାଇପ୍ର ଦେଖିପାରୁଥିବେ। ବିଟୁ ତାର ଏଠି ମାଗଣା ବାଟେ ତାର ଶୋଇଲାଣି ସେଠି ତାର ଯାଇକିନା। ମୁଁ ତ କାଟିବି, ତୁ ସେଠି କ'ଣ କରିବୁ?
नहीं, मुझे मजाक नहीं उड़वाना अपनी चीज का, मैं नहीं बताऊंगा।
ଶୋଇନି ଟୋଟାଲି, ଖରା ବେଳେ ସାରା ବୁଲୁଛି, ଶୋଇବି।
ତାମାନେ ଏଇଠି ଶୋଇବୁ ନା କ'ଣ?
ଏଇଠି ଶୋଇଯିବି ଆଜି ଆଉ।
ତ ଚୁଟି କାଟିକିନା ସିଧା ଘରକୁ ଯିବା। ସମୟ ତ ବର୍ତ୍ତମାନ କେତେ ଟାଇମ୍ କେତେ ହେଲା ବିଟୁ?
ସମୟ ବର୍ତ୍ତମାନ ଆମର କେତେଟା? 4ଟା 32।
4ଟା 32 ହେଲେ ଟାଇମ୍ ହେଇସାରିଲାଣି। ଠିକ୍ ଅଛି, କାହିଁକିନା ଦୋକାନ ଏପର୍ଯ୍ୟନ୍ତ ଖୋଲିନି, ଏଠୁ ନିହାତି ମୋର ଅଧଘଣ୍ଟା ପ୍ଲସ୍ ଲାଗିବ। ଦେଖିବା କେତେ ସମୟ ଲାଗୁଛି। ଚୁଟି କାଟିଲା ପରେ ଘରକୁ ଯିବା, କାହିଁକିନା ଆଜି ଶନିବାରଟା, ଆପଣମାନେ ଜାଣିଛନ୍ତି ତ ଲାଇଭ୍ ଆଜି ଆସିବି। ଠିକ୍ ଅଛି, ତ ରାତିରେ ଆଜି ଲାଇଭ୍ ରହିବେ, ଦେଖିବା ମଜା ମସ୍ତି ଟିକେ କରିବା। ଠିକ୍ ଅଛି, ଚୁଟି କାଟି ସାରିଲା ଦେଖିବା କ'ଣ କେଉଁ ଟାଇପ୍ର ଚୁଟି କଟା ହେଉଛି, ଆପଣ ନିହାତି ଦେଖିବେ। ତାପରେ ଘରକୁ ଯିବା। ଆଉ ଏଇଭଳିଆ ଚୁଟି କଟା ହେଇଛି, ଭଲ ଲାଗୁଛି ବିଟୁ? ଏଇଭଳିଆ ହେଲେ ଭଲ ଲାଗିବ?
ହଁ, କ୍ଲିପ୍ ମାରିକି ଯିବୁ ତ?
କ୍ଲିପ୍ ମାରି ଉପରେ ଯିବି। ଉପରେ ଯେତିକ କଲର୍ ହେଇନି ଏତିକ ସେତିକ ନାଲି କରିଦେବି।
ଚପରି। ଫାଇନାଲ କୁକୁର।
भैया, मेरा अच्छी तरह से काटना, ठीक है? ओके, ज़्यादा छपरी नहीं बनाना मेरे को। और जो ऊपर से जो थोड़ा बाल नहीं बचेगा तो मेरा माँ हाथ से तोड़ देगा, ठीक है? जो छपरी बन गया।
ତମର ଯୋଉ ହିନ୍ଦୀ, କୋଉ ସ୍କୁଲରେ ପଢୁଥିଲ କି?
इन्ना लेकर को कुंचम कुंचम को।
Po kunjam kunjam po.
ତ ଏଇଟା ହେଲା ସେକେଣ୍ଡ ଲୁକ୍। ଫାଇନାଲ ଲୁକ୍ ଆସିବ ପରେ କେତେବେଳେ ଦାଢ଼ି ଫାଡ଼ି ଟିକେ ସାଇଜ୍ ହବ, ତାପରେ
ୱାଶ ହବ, ଚୁଟି ଧୁଆ ହବ।
ନା, ଚୁଟି ଧୁଆ ହବନି, ଯୋଉ ସ୍କ୍ରବ୍ ଟିକେ ହବ। ସ୍କ୍ରବ୍ ଟିକେ ହେଲେ ଟିକେ ଗୋରା ଦେଖାଯାଏ। ସେମିତି କିଛି ବି ନାହିଁ। ତାପରେ ଟିକେ ସ୍କ୍ରବ୍ ଟିକେ କରିଦେବ। ସ୍କ୍ରବ୍ କଲା ପରେ, ସ୍କ୍ରବ୍ ନା ଆଉ କ'ଣ ରହିଲା?
ତାପରେ ଟିକେ କୁକୁମ ଲଗେଇବୁ।
ଠିକ୍ ଅଛି, ଫାଇନାଲ୍ ଲୁକ୍ ଆପଣଙ୍କୁ ବହୁତ ଜଲ୍ଦି ଦେଖେଇବି। ଠିକ୍ ଅଛି। ତ ଇଏ ହେଉଛି ଫାଇନାଲ୍ ଲୁକ୍, ଦେଖିପାରୁଥିବେ। ଇଏ ତ ଆଗଟା, ପଛଟା ମୁଁ ଆପଣଙ୍କୁ ଦେଖେଇ ପାରିବି ନାହିଁ। ଠିକ୍ ଅଛି, ତ ବର୍ତ୍ତମାନ ଟିକେ ହେୟାର ୱାଶ୍ କରିଦେବା। ତାପରେ କ୍ଲିନ୍ ହେଇଗଲା ପରେ ବିଟୁ ତାର, ବିଟୁ କ'ଣ କରିବୁ?
Hair wash.
କ'ଣ କରିବୁ?
भैया थोड़ा हेयर वाश कर देना।
ଟିକେ ହେୟାରଟା ୱାଶ୍ କରିସାରିଲା ପରେ ତାପରେ ସିଧା ଘରକୁ କଟିବେ। ଆଉ ତୁ ଶୋଇ ପଡ଼ିବୁ ସେଠି ଗପି ଗପି।
Bluetooth device is connected successfully.
ଭାଇ, ଗରମ ପାଣି ନାହିଁ? ଗରମ ପାଣି।
ଗରମ ପାଣି ଗ୍ୟାସରେ ବସିଛି, ଜଷ୍ଟ ଆସୁଛି।
ତ ଚୁଟି କଟା କଟି ମୋର ସରିଗଲା। ବର୍ତ୍ତମାନ ଟିକେ ମାମୁଁ ଘରୁ ଯିବି, କାହିଁକିନା ସନ୍ଧ୍ୟା ହେଲେ ଟିକେ ହେଇଗଲାଣି। ଆଉ ଏବେ ସନ୍ଧ୍ୟା ହେଲେ ମାନେ କ'ଣ ଜ୍ୟାକେଟ୍ ନାହିଁ ନା, ମୁଁ ବର୍ତ୍ତମାନ ଯିବି କେମିତି ସାର୍ ଭାବୁଛି। ଦେଖିବା, ମାମୁଁ ଗୋଟେ ଗଲା ପରେ ଜ୍ୟାକେଟ୍ଟା ଟିକେ ନେଇକି, ଜ୍ୟାକେଟ୍ ତ ନାହିଁ ଏଠି, ଗାମୁଛା ଗୋଟେ କାନ୍ଧରେ ପକେଇ ସିଧା ପଳେଇବି ଆଉ ନା କ'ଣ?
ମୁଣ୍ଡରେ ବୁଲେଇ ଦବୁ, ପଳେଇଯିବ।
ହଁ, ତ ଚାଲନ୍ତୁ ସିଧା ଏକାଥରେ ଘରେ ଦେଖା ହେବା, ଘରେ କଥାବାର୍ତ୍ତା କରିବା, କ'ଣ କେତେଟା ଗଲା କ'ଣ ନାହିଁ ଘରେ ଦେଖିବା। ତ ସାଙ୍ଗମାନେ, ଏବେ ଆସି ଘରେ ପହଞ୍ଚିଲି। ଠିକ୍ ଅଛି, ତ ଏବେ ଘରେ ପହଞ୍ଚିଲି। ତ ଗୋଟା ବାଣ ଥିଲା ରହିଯାଇଛି ଆକାଶଟା, ତ ବୋଉ ବର୍ତ୍ତମାନ ତାକୁ ଫୁଟେଇବ। ଫୁଟେଇବ ମାନେ କ'ଣ, ଉଡ଼େଇବ ତାକୁ। ସିଏ ତାର ଉଡ଼େଇବ, ମୁଁ କିଛି କରିବିନି। ସିଏ ତାର ନିଆଁ ଲଗେଇ ତାର ଉଡ଼େଇବ ଆଜି। ଆଉ ଆରେ ସଂକ୍ରାନ୍ତି କାଲି ମାରିଥିଲେ ଫୁଟେଇଥାନ୍ତ ନା? ନା, ଆଜି ନେଇ ଚାଲ, ନେଇ ଚାଲ।
ଉଡ଼େଇବା କାହିଁ ରଖ, ନେ ଫୋପାଡ଼ି ଦେ।
ଭାବ ବୁଝିପାରିବ ଲୁବା ଏନା ଲେକେଟ ପୁଅ, ବାଣ ଫୁଟିବ, ଜଲ୍ଦି ଜଲ୍ଦି ଖାଡ଼ା ହେଇଯାଅ। ଲୁବୁ ନାଞ୍ଜରେ ଗୋଟା ବାଣ ନକଲେ ଲୁବୁ ପୁରା ଦୌଡ଼ିବ ପୁରା। ଭାବୁଛୁ ସେ ତୋର ଶତ୍ରୁ ନାଇଁ? ଅଛୁ ଅଛୁ ଅଛୁ, ଆସ ଲୁବା। ଓ ହୋ ଓ ହୋ ଓ ହୋ ଓ ହୋ ଓ ହୋ ଓ ହୋ, ଲୁବା ଲୋ। ଆ ଯିବା ଯିବା ଯିବା, ପଳା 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 ପଳା। କୁଆଡ଼େ ଗଲୁ? ସେ ବାଣଟା ବୋଧେ ଠାକୁରଙ୍କ ପାଖରେ ଉଡ଼ା ହବ, ଠାକୁର ପାଖରେ ବୋଧେ। ଆଉ ଅଲଗା ବାଣ ଥିଲା ଆଣିଲୁନୁ ନା କାର୍ବାଇଡ୍ ଆଣି ଫୁଟେଇବା?
ମନା କରୁଛନ୍ତି କାର୍ବାଇଡ୍ ଜମା ବହୁତ ଅସୁବିଧା।
ଏଇ ଏ ଲୁବୁ।
ତୁ କଣ ଚିହ୍ନି ପାରୁନୁ?
ଲୁବୁ।
ଗୋଡ଼ ହାତ ଥରିଲାଣି, ବୁଝିଲ?
କାଇଁ?
ନା, ସେମିତି ଡର ନାହିଁ ତାକୁ।
ଗୋଡ଼ ହାତ ଥରିଲାଣି।
ଏ ବାପି, ବାଣ ଗୁଡ଼ା ଅଛି, ଆଉ ଉଡ଼ା ହବ ବୋଲି ଆମେ ରଖିଥିଲୁ।
ଦିଅ, ଲେ, ଦିଅ ଦିଅ ଦିଅ, ତମେ ଲଗାଅ, ତମେ ଲଗାଅ, ଖୋଲ ଖୋଲ।
ଅମାବାସ୍ୟାରେ ଏଇଖୁଣା ମୁଁ ତା ଉଡ଼େଇଦେବା।
ଠାକୁର ପାଖରେ ଆଗରୁ ଫୁଟା ହେଇନଥିଲା ଯେ, ବାଣ ଲାଗିନଥିଲା, ଏବେ ଲାଗିବ। ଆଉ ଖାଲି ଆଉ ଝରଝର ଅଛି ବା ଏ ଯୋଉ ଇଏ ଖଇ ଏବେ ପବନ ଦେଇକିନା। ତାପରେ ଚିଠି ଲେଖିଛି।
ବାପି, ଲଗେଇଲ।
ନୀଳମଣିକୁ। ଇଏଟା କ'ଣ ହେଲା?
କଣଟା?
ଆ ଭିତରଟା ଇଏ ଥବ, ମୁଣ୍ଡା ଥବ ଗୋଟେ ତାର ମସଲା।
ମୁଁ ଜାଣିନି, ଜରି ତ ଫିଟେଇଲି।
ସେ ଜରି ଭିତରେ ଥବ, ଦେଖ।
ଦେଖ।
କଇ ଚୋକା ଦେଖନି। ହଁ, ଇଏ ବା ମେନ୍ ଜିନିଷ, ଇଏ ବା ନଥିଲେ ଜଳିବନି।
କର୍ପୂର ଟଙ୍କା। ପଳସିଆ ଗାଁ ସେପଟେ ଉଡ଼ଉଥିଲେ ଭର୍ଜିଂ ଭିତରେ।
ଏଇଟା ଫାଷ୍ଟ ଆ ଭିତରେ ପୁଷ। ତୁ ଦେଖ, ସେଠି ଦେଖ, ତାପରେ ହବ। ସେଠି ଦେଖୁନୁ, ଦେଖାଯାଉଛି ଠିକ ସେ? ପକା ଲଗାଉନି।
ତମେ ଲଗାଅ।
ତମେ ଲଗାଅ, ତମେ ଧର।
କିଛି ହବନି, ଲଗଉନି।
ତମେ ଧର, ମୁଁ ଲଗାଉଛି। ଉପରୁ ଉପରୁ ଧରିବ ହେଲା।
ହଁ, ମୁଁ ଜାଣିଛି, ମୁଁ ଉପରୁ ମୁଁ ଏ ବନେଇଦେବି ପା କହୁଛି, ପେପର ଆଣି ଖାଲି ବନେଇଦେବି।
ମାନେ ସତରେ କହୁଛ ନା ମିଛରେ କହୁଛ?
ସତରେ।
ବନେଇ ଦେବାକୁ?
ଆରେ ବନେଇଦେବି, ଇଏ ସବୁ ବାଁ ହାତରେ ଖେଳ ଖାଲି।
ବାପି ଆଜି ଭିଡିଓରେ ଆସିଲା।
ଇଏ ବନାଯାଏ ନା ଯୋଉ।
ପୁରା ପୁରା କଳାର ଅଧିକାରୀ ପୁରା ଆଉ ନାହିଁ।
କଳାର ଅଧିକାରୀ ଜାଣିଛି। ଭିଡିଓ ମୋ କାମରେ ଭିଡିଓ କରିବୁ ନା, ଏଇ ତୋ ଭିଡିଓରେ ମତେ କାହିଁ ପୁରଉଛି ବେକାର?
ଟେକ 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 ଗୋଟେ ଟେକ।
ମାଚିସ୍ ଲଗେଇ ଆସିନି। ମାଚିସ୍ ତଳକୁ କରି ଆଗେ ଲଗା ଜଳ। ଆରେ ମାଚିସ୍କୁ ଆଗେ ଲଗେଇକି ତଳକୁ କରି ଜଳା ଆଗେ ଭଲ କି। ହଁ, ଆବେ ହାତଟାକୁ ଏଇ
ଜଲ ଜଲ ଜଲା ଭାଇ।
ନା, ମୁଁ ଠିକ ଲଗାଉଛି, ତମେ ବେକାର କରିଦଉଛ।
ଜଳେଇ ପାରିବୁନି, ଦେଖ, ମାଚିସ୍ ବି ଜଳେଇ ପାରିବୁନି। ୟା ଦ୍ୱାରା କାମ ନୁହଁ, ଏ କିଛି ଜାଣିପାରୁନି। ଖାଲି ମୁଁ କହୁଛି ଇଆଡ଼େ ସେଟା ଭଲ କି ଲଗା, ତାପରେ ସିନା ଜଳେଇବୁ।
ଇଏ ଲାଗିନି ଦେଖନି, ଆଉ କୋଳ ଲାଗିବ। ହେଲା।
ଫୁଲ ହେଲା, ଧୀରେ ଧୀରେ ଫୁଲ ହେଇଛି।
ଟେକିଲା, ଟେକିଲା, ଉପରେ ଟେକୁଛି।
ଟେକିବ ସେ, ଛାଁ ଟେକିବ ବା, ଏବେ ଯାଇ ଖୋଲିନି।
ଛା ଟେକିବ ତ ଧରୁନୁ, ଉଠିବ।
ଏଇ ଉଠିଲା ବା, ଦେଖ।
ଧ ଧ, ବୋଧ ବୋଧ ବୋଧ।
ଛାଡ଼ିବନି ତାକୁ, ରୁହ।
ଆଗ ତାକୁ ନେଇକି ପଳେଇବ, ନେଇକି ତାକୁ ନା ପଟ୍ଟାମୁଣ୍ଡି ଆଡ଼କୁ।
ଆଉ ଉଠିନି, ଆଉ ତାକୁ କ'ଣ କରିବି? ଏବେ ଉଠୁନି, ଏଇ ଉଠିଲା, ଉଠୁନି ବା ଜମାରୁ। ଆଉ ଏତେ ଜଳିଲା ବେଳକୁ ଆଉ ଉଠି ସାରନ୍ତାଣି।
ଏ ଜଳି ଯାଉଛି, ଉଡୁନି।
ନା, ଉଡ଼ିଲା, ଉଡ଼ିଲା।
ଏ ହେଲା ରେ।
ଉଡ଼ି ଆସିବ, ଉଡ଼ିଯିବା କଥା, ଉଡ଼ୁନି।
ଉଠିଲା ଏଥର, ଉପରୁ ଉଠିଲା ନାଇଁ, ଏଥର ଉପରୁ ତାର ଗଲା। କେତେ ବାଟ ସେ ଉଡ଼ି ଉଡ଼ି ଯିବ ଏଖା ନାଇଁ। ତ ବର୍ତ୍ତମାନ ରହିଲା ଖାଲି ଗୋଟେ ଖଇ। ଖଇ ବାଣଟା ଏବେ ଲାଗିବ ଏଇଠି, ହନୁମାନ ପାଖରେ ହିଁ ଲାଗିବ ଏଇଠି।
ଏତେ ବାଟ ପଳେଇଗଲା।
ଏ ବାବା, ସେ କେତେ ବାଟ ଯିବ ଜାଣିଛୁ? ବହୁତ ବାଟ ଯିବ, ଯେତେ ପର୍ଯ୍ୟନ୍ତ ଜଳିବ ଏତେ ବାଟ ଯିବ ନାଇଁ।
ସେ ଯୋଉ ପର୍ଯ୍ୟନ୍ତ ଜଳିବ ସେ ପର୍ଯ୍ୟନ୍ତ ଯିବ, କମ୍ ସେ କମ୍ 1.5 କିଲୋମିଟର ପର୍ଯ୍ୟନ୍ତ ଯିବ।
ନା, ଏତେ ବାଟ ଯିବନି।
ହଁ, 1.5 କିଲୋମିଟର।
ଏଇ ଦେଖୁନୁ, କେତେ ବାଟ ପଳେଇଗଲାଣି।
1.5 କିଲୋମିଟର କ'ଣ ଯିବ?
ଯିବ ବା, ଦେଖୁନୁ।
ନା, ଟିକେ ଉପରକୁ ଉଠିଲା ତ ଅଟୋମେଟିକ୍ ଯିବ, ଦେଖୁନ, ବହୁତ ଉପରକୁ ଗଲାଣି ପୁରା।
ଏଇଠି ଏତିକି 100 ମିଟର ହବନି।
ବର୍ତ୍ତମାନ ଆମେ ଖଇଟା ଲଗେଇବା, ଠିକ ଅଛି?
ହଁ, ଖଇଟା ଲଗା। ଚାଲ, ମୋବାଇଲ ଧର।
ହଁ, ତମେ ଲଗାଅ, ମୁଁ ଧରୁଛି।
ମୁଁ ଲୁଙ୍ଗିଟା ପିନ୍ଧିଛି ବା।
ଲୁଙ୍ଗି ପିନ୍ଧିଲେ ମୁଁ କ'ଣ ଲୋକ ଦୀପାବଳିରେ ସବୁ ଲୋକ ଇଏ କରୁନାହାନ୍ତି?
ଦୀପାବଳି ଲୁଙ୍ଗିରେ ନିଆଁ ଲାଗିଯିବ, ଲୁଙ୍ଗି ଫୁଟିଯିବ।
ଦେଖିଲ କେତେ ବାଟ ଗଲାଣି?
ହୁଁ।
କମ୍ ସେ କମ୍ ବା ସେ ଏବେ ପଡ଼ିଲା, ଦେଖ, ପଡ଼ିଗଲା।
ଏଇ।
ଗଛରେ ପଡ଼ିଲା।
ପାଗଳା।
ଲିଭିକି ପଡ଼ିବ, ଲିଭିକି ପଡ଼ିଗଲା, ଠିକ ଅଛି। ଦେଖାଅ, ଏଇଠି ଦେଖାଅ। ଏଇଟା ଅଛି କି? ଏଇଟା ଆଉ ଗୋଟେ?
ହୁଁ, ଗୋଟେ ଅଛି, ଆଉ ଗୋଟେ ବଡ଼ ମାଛ।
ହଁ, ସେ ଗୋଟା ଥାଉ, ଗୋଟେ ସର୍ଟ ଭିଡ଼ିଓଟା ବାଟେଇ ଦେବ, ଆଉ ସେଇଟା ଥାଉ।
ସେଠି କିଏ ନାହାନ୍ତି?
କ'ଣ ବାକି?
ଜଳିଲା ରେ।
ଜଳିଲା ରେ।
ଏ ହେଇବା ହେଇବା, ଜଳାଇ ଜଳିଲା। ଠାକୁର ପାଖରେ ବେଲାଇ ନ ମାନେ ଛାଁ ଜଳିବ। ଲୁବୁ, କଣ କିରେ ଇଏ? ଲୁବୁ, ଇଏ କଣ? ଇଏ କଣ ରେ? ସରିଗଲା।
ଆଉ ଗୋଟେ ଅଛି।
ସାଙ୍ଗେ ସାଙ୍ଗେ 20-30 ଟଙ୍କା ଖତମ।
ଖତମ। ଆଉ ଗୋଟେ ସେଇ ନିଆଁରେ ଲଗେଇଦିଏ।
ଆଉ ଗୋଟେ ଅଛି।
ଆଉ ଗୋଟେ ଲଗେଇବା।
ହଁ, ସେଇ।
ପାଟିରେ କଣ ପୁରେଇଛୁ? ଏଇ।
ନା।
ତା ପାଟିରେ ତା କାଟ, ପାଟିରେ।
ସେ ଯାହା ପାଉଛି ତାକୁ ମାନେ ଡାଙ୍ଗ ଟିଣା ନେଇ ପଳେଇ ଯାଉଛି।
ଗୃହିଣୀ ଲୋକଟା ପୁରା ନାଇଁ, ଘର କଣା ଜିନିଷରେ ଆଉ ହେଲା ନାହିଁ।
ଗୋଟେ ସୁନା ନେଇକି ଯାଆନ୍ତୁ ହେଲେ।
ଖୁସି ହୁଅନ୍ତେ।
ଜରି, ପଲିଥିନି, ଟିଣା, କୋଉଠି ଘାସ।
ହଉ, ଠିକ ଅଛି। ତ ଆଉ ଗୋଟେ ବର୍ତ୍ତମାନ ଫୁଟେଇବା। ତ ଆଉ ଗୋଟେ ଅଛି, ପୁରା ଭୟାନକ ଫାଟିବ ପୁରାଟା। କକା, ଡିଆସେଲେଟର ନେଇକି ଆସ, ରାସ୍ତାରେ ଫୁଟେଇବା। କୋଉଠି? ନା, ଏଠି ମାରିବାନି ମ, ଏ ଜୋର ଫାଟିବ ପୁରା ବା।
ବଡ଼ ଭଳିଆ।
ପ୍ରବଳ ଜୋର ଫାଟିବ ପୁରା କରି।
ଦିଆସିଲି କ'ଣ?
ଦିଆସିଲି ସେଇଠି ଦବ, ଗୋଟେ କାଗଜ ଖଣ୍ଡ ଦେ ସେଥିରେ।
ଏଇ ପଲିଥିନ୍ ଲଗେଇଦେବ, ହେଇଯିବ।
ନା।
ପଲିଥିନ୍ ତରଳି ଯିବ, ଫାଟିବନି।
ପଲିଥିନ୍ ନୁହଁ, ସେଇଥିରେ।
ପଲିଥିନ୍
ଏଇଟା ଆମେ ରୋଡକୁ ନେଇଯିବୁ ଫୁଟେଇବୁ, ଏଠି ଫୁଟେଇବୁନି, କାହିଁକିନା ବହୁତ ଜୋର ସାଉଣ୍ଡ ଆସିବ ଏଟା।
ଭଲ କଥା ନୁହଁ, ସେ ବାଣଟା ବହୁତ ଡେଞ୍ଜର ଜିନିଷ, ବୁଝିଲୁ।
ଏଇ, ପୁରା ଉଡ଼ିଯିବା କଥା, ହାଡ଼ ଗୋଡ଼ ରହିବନି, ଚୁନା ହେଇଯିବା କଥା, ପଳା।
ଯେ ତୁ ଉଠିଯା।
ସେମିତି କଣ ଲଗୁଛ? ଆଉ ଜରି ଫୁଟା କଥା ଲଗଉନ।
କିଛି ଜରି ଫୁଟା ଫୁଟା ନୁହେଁ, ଉଠି ଉଠି ଯା ନହେଲେ।
ମତେ ବି ଡର ମାରିଲାଣି ପୁରା। ବାବା, ପୁରା ଏରିଆ ଶୂନ କରିଦେଲା ପୁରା।
ଲୁବୁ, ପଳେଆ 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 ପଳେଆ, ଫାଟେ ଫାଟେ, ପଳେଆ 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 ପଳେଆ। ସେ ପୁରା ଦୌଡୁଛି ଗଲା ପୁରା ଗାଡ଼ି।
ଗେଲୁ ପଳା, ଗେଲୁ ପଳା, ପଳେଇଲୁ ପଳେଇଲୁ ପଳେଇଲୁ। କାମ
ଦେଶ ସ୍ୱାଧୀନ ହେଇଗଲାଣି, ଆଉ କିଛି ନାହିଁ।
ଗେଲୁ ଗେଲୁ।
ଏମିତି ସେ ଏମିତି କଣ ହଉଛି? ଖାଲି ବାଡ଼େ ହଉଛି ଖାଲି କିନି।
ଆଇଲୁ ଗେଲୁ, ପଳେଇ ଚାଲୁ ଆସେ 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 ଗେଲୁ।
ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏମିତି କିଛି ଥିଲା, ପୁରା ଧମାକାଦାର। କେମିତି ଲାଗିଲା କମେଣ୍ଟ ବକ୍ସ ଓପନ୍ ଅଛି, ଆପଣମାନେ ନିହାତି ଭଲ ପାଇବା ଦେବା କଥା ଭଲ ପାଇବା ଦେବେ। ଯେଉଁମାନେ ଗାଳି ଦେଉଛ ହେଟର୍ସ, ଗାଳି ଦେଇପାରେ, କିଛି ଅସୁବିଧା ନାହିଁ। ହଁ ବା, ଗାଳି ଦେଉଛନ୍ତି ଆମର ମା ଭଉଣୀ ଏକ ଦେଉଛନ୍ତି ପୁରା, ବୁଝିପାରୁଛ? ହଁ, ସେସବୁ କିଛି ଫରକ ପଡ଼େନି ମୋତେ। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପୁଣି ଦେଖା ବାଟା ମୋବାଇଲ ଫ୍ରେଶ୍ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ହଁ ଏଇ ସେମିତି କାହିଁ ହଉଛୁ? ଏକୁଟିଆ ତୁ ଗୋଟେ ହେଇଛୁ ଆଉ ନାଇଁ।
ପଛୁଆ ଚାଲ, ପଛୁଆ ଚାଲିଲୁ।
ଇରେ ବାବା, ଚାଲି ଶିଖୁଛି ପୁରା।
ପଛୁଆ ଚାଲ।
ଖାଇବାକୁ ଦଉ ମାନେ ମତେ ଭୋକ ଲାଗିଲାଣି।